ହାଏ, ହ୍ୟାଲୋ, ନମସ୍କାର। ମୁଁ ଆର୍ଜେ, ଆପଣମାନେ ଅଛନ୍ତି ରଞ୍ଜିତ ଦାସ ଚ୍ୟାନେଲରେ ଅଛନ୍ତି। ତ ଗାଇସ୍, ଯେଉଁମାନଙ୍କର ବି ଆପଣଙ୍କର ସବୁ ଭିଡ଼ିଓରେ ଭ୍ୟୁଜ୍ ଆସୁନି, କମେଣ୍ଟ ସେକ୍ସନରେ କମେଣ୍ଟ କରୁଥିଲେ, ଯଦି ଭିଡ଼ିଓ ଭାଇରାଲ୍ କରିବାର ଅଛି, ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ତାପରେ ଭିଡ଼ିଓ ସବୁ ଅପଲୋଡ଼ କରିବା। ଭିଡ଼ିଓ ଭାଇରାଲ୍ ତ କରିବେ, ତ କେମିତି କରିବେ? ଭିଡ଼ିଓ ଭାଇରାଲ୍ କରିବାର ସବୁ ପଏଣ୍ଟ ନମ୍ବର 1 ସବୁ କ'ଣ ହେଉଛି, ଆପଣଙ୍କର ଟାଇଟେଲ୍ ପୁରା ଠିକ୍ ଭାବରେ ସବୁ ଲଗାଇବେ। ପଏଣ୍ଟ ନମ୍ବର 2 ହେଲା ଆପଣଙ୍କର ଥମ୍ବନେଲ୍ ଠିକ୍ ହେବା ଦରକାର। ମାନେ ଯେତେ ଆଟ୍ରାକ୍ଟିଭ୍ ସବୁ ଥମ୍ବନେଲ୍ ହେଉଛି ୟୁଜ୍ କରିବେ, ଭିଡ଼ିଓ ସବୁ ଭାଇରାଲ୍ ହେବ, ଅଡ଼ିଏନ୍ସ ମାନେ ଫୋକସ୍ କରିବେ। ନ ଦେଖୁଥିଲେ ହିଁ ଦେଖିବେ ସବୁ ଥମ୍ବନେଲ୍କୁ ଦେଖିକି। ଯେତେ ଆଟ୍ରାକ୍ଟିଭ୍ ସବୁ ଥମ୍ବନେଲ୍ ବନେଇବେ, ଥମ୍ବନେଲ୍ ହିସାବରେ ସବୁ ଆପଣଙ୍କୁ ସବୁ ଅଡ଼ିଏନ୍ସ ମାନେ ସବୁ ଦେଖିବେ। ମାନେ ଥମ୍ବନେଲ୍ ଉପରେ ସବୁ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ସବୁ ଆପଣଙ୍କର ସବୁ ଭିଡ଼ିଓ ଭାଇରାଲ୍ ହେବ, ସବୁ ର୍ୟାଙ୍କିଙ୍ଗରେ ସବୁ ଦେଖିବ। ଠିକ୍ ଅଛି। ତ ଗାଇସ୍, ଯେଉଁମାନଙ୍କର ବି ଆଉ ଗୋଟେ ପଏଣ୍ଟ ନମ୍ବର 3 ଆପଣଙ୍କର ହେଉଛି ଭିଡ଼ିଓ ରିଲେଟେଡ଼୍ ସବୁ ହ୍ୟାସଟ୍ୟାଗ୍ ୟୁଜ୍ କରିବେ। ଭିଡ଼ିଓ ରିଲେଟେଡ଼୍ ସବୁ ହ୍ୟାସଟ୍ୟାଗ୍ ୟୁଜ୍ କଲେ କ'ଣ ହେବ ନା, ଆପଣଙ୍କର ଭିଡ଼ିଓ ସବୁ ଭାଇରାଲ୍ ହେବ। ତା ସହିତ ମେନସନ୍ କରିବେ ଚ୍ୟାନେଲକୁ। ଚ୍ୟାନେଲକୁ ମେନସନ୍ କରିବା ସହିତ ପ୍ରପରଲି ସବୁ ହ୍ୟାସଟ୍ୟାଗ୍ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ସବୁ ଭିଡ଼ିଓ ଭାଇରାଲ୍ ହେବ, ସବୁ ର୍ୟାଙ୍କିଙ୍ଗରେ ଦେଖେଇବ। ଆଉ ଗୋଟେ କଥା ଏଠି କହି ରହୁଛି, ପଏଣ୍ଟ ନମ୍ବର 4 ଆପଣଙ୍କର ହେଉଛି ଗ୍ରୁପରେ ଯାହା ହେଉଛନ୍ତି ସବୁ ଭିଡ଼ିଓ ବନାଉଛନ୍ତି, ମିନିମମ୍ ଅପ୍ ଟୁ 3 ଗ୍ରୁପରେ ସେୟାର କରିପାରିବେ। ତିନିଟା ଗ୍ରୁପରେ ସେୟାର କରିପାରିବେ, ତାଠାରୁ ଅଧିକା ସେୟାର କରିବେନି। ସେୟାର କଲେ କ'ଣ ହେବ ନା, ସବୁ କମ୍ୟୁନିଟି ଗାଇଡ଼ଲାଇନ୍ କି ତା ବିରୁଦ୍ଧରେ ଯିବେ। କମ୍ୟୁନିଟି ଗାଇଡ଼ଲାଇନ୍ ବିରୁଦ୍ଧରେ ଗଲେ କ'ଣ ହେବ ନା, ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବନି। କମ୍ୟୁନିଟି ଗାଇଡ଼ଲାଇନ୍ କି ଫଲୋ କରନ୍ତୁ। ଅପ୍ ଟୁ 3 ଗ୍ରୁପ୍, ତିନିଟା ଗ୍ରୁପ୍ରେ ଆପଣ ସେୟାର କରିପାରିବେ ମ୍ୟାକ୍ସିମମ୍, ତାଠାରୁ ଅଧିକ ନୁହେଁ। ଠିକ୍ ଅଛି। ତ ଗାଇସ୍, ଇଏ ଥିଲା ଭିଡ଼ିଓରେ ଭାଇରାଲ୍ କରିବାର ସବୁ ଟିପ୍ସ, ଟ୍ରିକ୍। ଯଦି ଭିଡ଼ିଓ ଭାଇରାଲ୍ କରିବା ଟିପ୍ସ ଆପଣମାନଙ୍କୁ ସବୁ ଭଲ ଲାଗିଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଫଲୋ କରିନାହାନ୍ତି, ଫଲୋ କରନ୍ତୁ। ଠିକ୍ ଅଛି।